Hello friends, good morning, welcome back to Shibani Daily Life ବ୍ଲଗ୍କେ ଆପଣମାନକେ ସମସ୍ତଙ୍କେ। ଦେଖୁନ୍, ଇଟା ମୁଇଁ ଏଖେନ୍ ଗାଧି ସାରିଲି ଆଉ ଇଟା କପଡ଼ା ଶୁଖେଇକି ଆସିଛେଁ ଛତ ଉପରକେ। ତ ଚାଲୁନ୍ ଦେଖମା ମୁଇଁ ଆଜ୍ କାଣା, ଆଜ୍ ଦିନଟା ମୋର୍ କେନ୍ତା କେନ୍ତା କଟଲା, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଆଉ ଥଣ୍ଡା ମାସ ତ ଆସିଗଲାନ, ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ କି ନି ଲାଗ୍ବା ଯେ ସେ ବିଷୟରେ ବି ଆପଣମାନେ କହିବେ। ଇଟା ବସିଥିଲି ଖରା ଟିକେ, ଖରା ଟିକେ ବସିଲେ ତ ଥଣ୍ଡା ମାସେ ଭଲ୍ ଲାଗ୍ସି ନା। ଆଉ ଏଇଟା ଦେଖଉଥିଲି, ଦେଖୁନ୍ କେତେ ଗଛ୍ ଅଛି। ଏଇଟା ଗଛ୍ ମାନକେ ଦେଖଉଥିଲି ଆପଣମାନକେ। ଆଉ ଛତ୍ ଉପରୁ ଆସିଲା ପରେ ଏଇଟା ମୁଇଁ ଭାତ ଦାଲ୍ ବସେଇ ଦେଇଛେଁ। ଭାତ ଦାଲ୍ ହେଇଗଲା ପରେ ଏଇଟା ଆଲୁ ଆଉ ଝୁନଗା ଭଜା କରିଦେଇଥିଲି। ବସ୍, ଆଜ୍ କିଛି ନି, ଖାଲି ହେନ୍ତା ମୂଲା ଶାଗ୍ ଆଉ ଝୁନଗା ଆଲୁ ଭଜା ଆଉ ଦାଲ୍ ବନେଇଥିଲି, ଆଉ କିଛି ନି କରି। ଏଇଟା ମୂଲା ଶାଗ୍ ରାନ୍ଧବାର୍ ଲାଗି ବସେଇ ଦେଇଛେଁ, ଦେଖିନଉନ୍ କଢ଼େଇଟା। ତାରପରେ ସୋର୍ଷ, ଲେସୁନ୍, ମର୍ଚି, ମୂଲା ଶାଗ୍ ତ ହେନ୍ତା ହିଁ ରାନ୍ଧସନ୍। ବାଇଗଣ, ପାତଲଘଣ୍ଟା, ମୂଲା ଶାଗ୍ ଦେଇକିରା ଏନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ଆଉ ଯେନ୍ ବାଦାମ ଦେଇକିରା ବି ହେନ୍ତା ବି ରାନ୍ଧଲେ ବି ଭଲ୍ ଲାଗ୍ସି। ବାକି ମତେ ଏନ୍ତା ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଦେଖିନଉନ୍, ଏଇଟା ମୂଲା ଶାଗ୍ ହେଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଇଭିନିଂ ଟାଇମ୍ ହେଇଗଲାନ। ମୁଇଁ ଖାଇ ସାରିଲା ପରେ ଆଉ ଭିଡ଼ିଓ ନି ବନେଇ। ଚାଲୁନ୍ ଦେଖମା ମୁଇଁ ଏଖେନ୍ କାଣା ବନଉଛେଁ ଯେ, ରୁଟି ବନାବି। ଚାଲୁନ୍ ଦେଖମା। ମୋର୍ ଭିଡ଼ିଓଟା ଆପଣମାନକେ ବୋରିଂ ଲାଗୁଥିବା ନା? ହଁ, ଏଖେନ୍ ମୁଇଁ ଖାଲି ଘରେ ହିଁ ଅଛେଁ ଆଉ ଘରେ ଜାଣା ସବୁ କରୁଛେଁ ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ ଯଦି ବାହାରକେ କାଇଁ କାଇଁ ଯିବି ହେଲେ ସେ ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ନେଇକରି ଆସ୍ବି ଆପଣମାନଙ୍କର ଲାଗି। ତ ଏଖେନ୍ ଏଇଟା ହିଁ ଦେଖୁଥାଉନ୍। ମୋର୍ ଭିଡ଼ିଓଟା ଯଦି ଆପଣମାନକେ ଆଜିର ଭଲ୍ ଲାଗଲା ହେଲେ ଗୁଟେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ସନ୍ଧ୍ୟା ଟାଇମ୍ ରୁଟି ବନଉଥିଲି। 7-8ଟା ରୁଟି ବନେଇ ପକାଲା ପରେ ବସ୍, ମୁଇଁ ଆଉ ଭିଡ଼ିଓ କିଛି ନି କରି। ଆଜିର ଦିନରେ ଏତ୍କି ହିଁ ଭିଡ଼ିଓ ବନେଇଥିଲି। ଦେଖିନୁ କେନ୍ତା, ଦେଖ ଭଲସେ କେତେ ସୁନ୍ଦର ଫୁଲି ଯାଉଛେ ରୁଟିଗୁରା। ଗୋଟେ ଗୋଟେ କରି ବନେଇ ନେଇଥିଲି ରୁଟିଟା। ମୋର୍ ଆଜିର ଭିଡ଼ିଓରେ ଏତ୍କି ହିଁ ଥିଲା। ଏଇଟା ଟାଇମ୍ ହେଲାନ 10। ଆପଣମାନକେ ସମସ୍ତଙ୍କେ ଗୁଡ୍ ନାଇଟ୍। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ।